Friends, good morning. ଶୁଭ ସକାଳର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନଙ୍କ ଦିନଟି ମଙ୍ଗଳମୟ ଆଉ ଶୁଭମୟ ହେଉ, ଆଉ ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ଏବେ ହେଇଛି ସକାଳ 6:30। ମୁଁ ଉଠିଲାଣି 5ଟାରୁ। ଉଠିକି ହଜବେଣ୍ଡ ଡ୍ୟୁଟି ଗଲେ, ଟିଫିନ୍ ବନେଇକି ଦେଲି ଆଉ କାମ ସରିଲାଣି। କାମ କିଛି ମାନେ ମୋର ୟୋଗା ସରିଲାଣି। ଆଉ ଏବେ ଯିବା ଠାକୁରଙ୍କ ପାଇଁ ଫୁଲ ଆଣିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବେ ମୁଁ କେମିତି ମାନେ ସକାଳର ପରିବେଶଟା କେତେ ସୁନ୍ଦର ଆଉ ଦେଖିଲେ ପୁରା ମନ ଭରିଯାଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭିଡ଼ିଓରେ ଦେଖନ୍ତୁ କେତେ ସାରା ଫୁଲ ଗଛ ଅଛି ଆଉ ଏଠି ଗୋଟେ ପୋଖରୀ ବି ଅଛି। ଏଠି ଗୋଟେ ଟଗର ଗଛଟେ ଅଛି, ବହୁତ ଲଟା ଅଛି, ସେଥିପାଇଁ ମୁଁ ଯାଉନି ଏଠିକୁ। ଏଠି ଦେଖନ୍ତୁ ବହୁତ ସାରା ଶାଗ ଲାଗିଛି, ଧନିଆ ପତ୍ର ଶାଗ। ଆଉ ଏଠି ଭୃସଙ୍ଗ ଗଛ ଅଛି, ମନ୍ଦାର ଫୁଲ, ଏଥିରୁ 2ଟା ଫୁଲ ନେବା। ସାଙ୍ଗମାନେ, ଏଠି ସବୁ କୁକୁଡ଼ା ମାନେ ବୁଲୁଛନ୍ତି। ଯିବା। ଏଠି ଗୋଟେ ଚାଷ ପାଇଁ ତାଙ୍କର ଗୋଟେ ଟ୍ରାକ୍ଟର ଅଛି। ଆଉ ଏଠି ଗୋଟେ ମନ୍ଦାର ଫୁଲ ଗଛ ଅଛି, ମନ୍ଦାର 2ଟା ନେଇକି ରୁମକୁ ଯିବା। ଆମ୍ବ ଗଛ, ଆଖୁ, ଏଠି ତାଙ୍କର ଚିକୁ ଗଛ, ଆଉ ଏଠି କୋଳି ଗଛ ଅଛି। ଦେଖନ୍ତୁ ଏଟା ଚିକୁ, ଏଠି ମନ୍ଦାର ଫୁଲ ଗଛ ଅଛି। ମନ୍ଦାର ଫୁଲ ନେଇକି ଘରକୁ ଯିବା। ତ ସାଙ୍ଗମାନେ, ବହୁତ ସାରା କୋଳି ଲାଗିଛି ଏଠି। ଫୁଲ ନେଇକି ମୁଁ ଚାଲିଲି। ଘର ଝାଡ଼ୁ ସରିଲା, ଏବେ ପୋଛା ମାରିବା। ସକାଳର ନିତ୍ୟକ୍ରମ ତ ସବୁ ଏସବୁ ହାଉସ୍ ୱାଇଫ୍ ମାନଙ୍କର। ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରେ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା। ସାଙ୍ଗମାନେ, ମୁଁ ଏବେ ଫାରଦା ପକେଇଦେଲି ଆଉ ଭଗବାନଙ୍କୁ ଟିକେ ରେଷ୍ଟ କରିବା ପାଇଁ ଦେବା। ଚାଲନ୍ତୁ ମିଶିବା ରୋଷେଇରେ। ସାଙ୍ଗମାନେ, ମୁଁ ପୂଜା ସାରିକି ଭାତ ବସେଇ ସାରିଲାଣି ଆଉ ଏପଟେ ପାଣି ଗରମ ହେବାକୁ ଦେଉଛି। ପାଣି ଗରମ ହେଇସାରିଲା ପରେ ଏଥିରେ ଅଣ୍ଡା ବଏଲ୍ କରିବା। ଆଜି ଯେହେତୁ ବୁଧବାର, ନନଭେଜ୍ ହେବ। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ଭୋଜି ଅଛି, ସେଥିପାଇଁ ଆଜି କିଛି ନନଭେଜ୍ ଅଣାହେଇନି। ଅଣ୍ଡା ତରକାରୀ ହେବ, ଭାତ ଆଉ ଆଣିଥିଲି ଗ୍ରୀନ୍ ଫୁଲକୋବିଟା, ସେଇଟା ଭଜା ହେବ। ଆଉ ଆଜି ଯାହାର ଜନ୍ମଦିନ ଅଛି, ସେ ଆଙ୍କ କଲିଗ ମାନେ ହଜବେଣ୍ଡଙ୍କ ଷ୍ଟାଫଙ୍କ ପୁଅ ସିଏ, ଆଉ ସେ ଭାଇ ଭାଉଜ ବି ହେବେ। ଆଉ ତାଙ୍କ ପୁଅକୁ, ତା ନାଁ ହେଉଛି ରିୟାନ। ମୋ ତରଫରୁ ତାର ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ଭିଡ଼ିଓଟି କାଲି ପୋଷ୍ଟ ହେବ, କିନ୍ତୁ ତାର ବୁଧବାର ମାନେ ଆଜି ହେଉଛି ତାର ବର୍ଥଡେ। ଆଉ ଭଗବାନ ସବୁବେଳେ ତୋତେ ଖୁସିରେ ରଖିଥାନ୍ତୁ, ବୁଢ଼ାଟେ ହେଇଥା, ସବୁବେଳେ ସମସ୍ତଙ୍କୁ ହସଉଥା ଆଉ ଭଲ ମଣିଷଟି ହେଇ, ଏତିକି ମୋର ପ୍ରାର୍ଥନା। ଆଉ ଖୁସିରେ ରହ। ଆଉ ତାଙ୍କର ହେଉଛି ଅନୁଗୁଳ। ତା କଥା ଶୁଣିଲେ ଭାରି ହସ ଲାଗେ, ମାନେ ଏମିତି କଥା କୁହେ, କିରା କରୁଛ।
ଏମିତି ସବୁ କଥା କୁହେ। ତା କଥା ଶୁଣିଲେ ସମସ୍ତେ ହସନ୍ତି। ବହୁତ ବଢ଼ିଆ। ଆଉ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଦେଖା କରିବି ତା ସହିତ। ଆଉ ସନ୍ଧ୍ୟାରେ ସେଠି ବହୁତ ଜଣ ଥିବେ, କେତେ ସାରା ଭାଉଜମାନେ ଥିବେ, ସେମାନଙ୍କ ସହିତ ବି ଦେଖା କରେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ମୋର ସନ୍ଧ୍ୟା ଦିଆ ସରିଲା ଆଉ ଏବେ ରେଡ଼ି ହେବା ଭୋଜି ପାଇଁ। ମୁଁ କେମିତି ରେଡ଼ି ହେଉଛି ଆଉ କେଉଁ ଗେଟଅପ୍ ନେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ପାର୍ଟିକୁ ଯିବା ପାଇଁ। ଆଉ ଦେଖନ୍ତୁ ମୋ ଲୁକ୍ କେମିତି ଦେଖାହେଉଛି, ପୁରା ଟ୍ରାଡ଼ିସନାଲ୍ ଲୁକ୍। ମୁଁ ସାଇଡ଼୍ରେ ଆପଣଙ୍କୁ ଫଟୋ ଦେଇଦେବି, ଆପଣମାନେ ଦେଖିବେ।
ଦେଖନ୍ତୁ, ସାଇଡ଼୍ରେ ମୁଁ ଫଟୋ ଦେଇଦେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି। ଆଉ ଇଏ ହେଉଛି ପିହୁ, ଜମାରୁ ବି ମୋତେ ଫଟୋ ଉଠେଇ ଦିଏନି।
ମୁଁ ଭୋଜି ଖାଇ ଯାଉଛି।
ଆଉ ତ ମୁଁ କହିଲି, ହଉ ଥରେ ଆସ, ତୋର ଭିଡ଼ିଓ ବନେଇଦେବି। ତ ସିଏ ଯେହେତୁ ଫ୍ରକ୍ ପିନ୍ଧିଥିଲା, ତ ଦେଖନ୍ତୁ ସେ କେମିତି ମାନେ ରାଉଣ୍ଡ ହେଉଛି ତା ଫ୍ରକ୍ ଧରିକି।
ଧରିକି ବୁଲେ, ଫ୍ରକ୍ ଧରିକି ବୁଲେ। ୟାର ମୋବାଇଲ ଦେଖେ।
ଆଉ ଆମେ ଏସବୁ ସାରିକି ତାଙ୍କ ଘରେ ପହଞ୍ଚିଗଲୁ, ସେ ଭାଇଙ୍କ ଘରେ। ଏଇଟା ତାଙ୍କର ଛାତ ଉପରେ ଡେକୋରେଟେଡ୍ ଥିଲା। ଆଉ ବ୍ରାଉନ୍ ଡ୍ରେସ୍ରେ ଯାହାର ବର୍ଥଡେ ଥିଲା ସିଏ ଅଛି।
ଇଏ ଏଇଟା ମୋର ବ୍ଲଗ।
ଆଉ ସମସ୍ତେ ଉପରକୁ ଆସିଗଲେ କେକ୍ କଟିଂ ପାଇଁ। ଆଉ ଏଠି ଆମର କେକ୍ କଟିଂ ଚାଲିଛି। ଯେହେତୁ ବହୁତ ସାରା ଲୋକ ଥିଲେ, ମୋତେ ଲାଜ ଲାଗୁଥିଲା ଭିଡ଼ିଓ ବନେଇବା ପାଇଁ। ଟିକେ ଟିକେ କ୍ଲିପ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେକ୍ଟି ପୁରା ଛେନା ପୋଡ଼ରେ ହେଇଥିଲା। ଆଉ ଛେନାପୋଡ଼ ଜମାରୁ ବି ମୋତେ ଖାଇବାକୁ ଭଲ ଲାଗେନି। କେକ୍ ପ୍ରତି ତ ମୋର ବହୁତ ୱିକନେସ୍, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଖାଇଥିଲି। ଆଉ ଏଠି ସେ ଭାଉଜ ଅଛନ୍ତି ମୋ ସହିତ, ଯାହା ପୁଅଙ୍କର ବର୍ଥଡ଼େ ହେଉଥିଲା। ଆଉ ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି। ତାଙ୍କର ଗୋଟେ ଇଏ ଥିଲା କି ଯେ ବର୍ଥଡ଼େ ହେଲା, ସବୁ ଡେକୋରେଟ୍ ହେଇଥିଲା, ଜମାରୁ ଟିକେ ବି ଫଟୋ ଉଠେଇ ପାରିଲେନି। ନିଜର ଯାହା ହେଲେ ବି ତ କେହି ବି ଭଲରେ ଏନ୍ଜୟ କରିପାରନ୍ତିନି। ଆଉ ଏଠି ତଳେ ସବୁ ଭୋଜି ରୋଷେଇ ହେଉଥିଲା। ଆଉ ଏଠି ଆମେ ଖାଇକି ବି ଘରକୁ ଆସିଗଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।